ହାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ମାମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୁଚୁ ମାମି ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ନ୍ୟୁ ବ୍ଲଗ୍ସ। ତ ଆଜି ସକାଳୁ ସକାଳୁ ବସ୍ ଫେଲ୍ ହେଇଗଲୁ। ବସ୍ ଫେଲ୍ ହେଇକି ଆଉ କ'ଣ କରିବୁ? ଆଉ ତ କିଛି ଆମ ପିପିଏଲ୍ ଭିତରୁ ସୁବିଧା ନାହିଁ। ବସ୍ ଛାଡ଼ି, ବସ୍ ଫେଲ୍ ହେଲେ ମାନେ ପାଇଲା, ଆଉ କିଛି ଅଲଗା ମାନେ ଗାଡ଼ିର ଏତେ କିଛି ସୁବିଧା ନାହିଁ। ସେଥିଲାଗି ଆମେ ଆଜି ବାପାଙ୍କ ସହିତ ଯାଉଛୁ। ସବୁବେଳେ ତାଳ ଖୋଜେ ବାଟରେ ଗଲାବେଳେ, କେଉଁଠି ବି କେତେବେଳେ ଦେଖିପାରେନି, କିନ୍ତୁ ଆଜି ବାଟରେ ତାଳ ଦେଖିଛି। ତ ଆଜି ସେଥିଲାଗି ଏଇଠି ଅଟକି ଯାଇଛି। ତ ଏଇଠି ତାଳ ନେଇକିରି ଏକାଥରେ ଯିବି ଇନଷ୍ଟିଚ୍ୟୁଟ୍କୁ।
ଏତେ କଷ୍ଟ କରି ଏଇ ଏତିକି କୋଳି ମୁଁ ଆଣିକି ଆଇଛି। ଏତେ ସାରା ଆଜି ଟିଫିନ ଆଇଛି ଖାଇବା ପାଇଁ।
ମାମି ଦିଦି କୁଆଡ଼େ ଗଲେ ଆଜି? ଇରେ ହେଇ, ଲୁଚି ଲୁଚି କ'ଣ ଖାଉଛ? ତାଳ।
ମୁଁ ଡାକିଲି, ତମେ କିଏ ଆସିଲନି, ଆଉ ମୁଁ ଏକୁଟିଆ, ମୋତେ ଭୋକ ଲାଗିଲା, ମୁଁ ଖାଇଦେଲି।
ସକାଳୁ ସକାଳୁ ହେଲ୍ଥର କଥା ଚିନ୍ତା କରୁଛି, ଫ୍ରୁଟ୍ସ ଖାଇ ଚାଲିଛି ପୁରା।
ମୋତେ ଭୋକ ଲାଗିଲାଣି ଜୋରେ, ତ ମୁଁ ଡାକିଲି, କିଏ ଆସିଲନି।
କାଇଁ, ଆଜି କ'ଣ ପଖାଳ ନାହିଁ କି?
ପଖାଳ ଅଛି। ମୋର ଏବେ କ୍ଲାସ୍ ଯେହେତୁ ଅଛି, ଜଲ୍ଦି ଜଲ୍ଦି ଏଇଆକୁ ଖାଇଦେଇ ପଳେଇବି। ତମେ ତମର ପଛେ ଖାଉଥିବ, ମୁଁ
ଆମ ପାଇଁ ଟିକେ ରଖିଥିବ, ଆମେ ବି ଟିକେ ହେଲ୍ଥ କଥା ଚିନ୍ତା କରିବୁ।
ଅଛି ଅଛି।
ଏତେ ସାରା ଲସି କଣ ପାଇଁ?
ଏବେ ଆମେ ଆସି ପହଞ୍ଚିଗଲୁ ପିପିଏଲ୍ରେ। ବସ୍ ଆଜି ଯେହେତୁ ଖରାପ ହେଇଯାଇଥିଲା ବାଟରେ, ସେଥିଲାଗି ବହୁତ ସମୟ ଆଜି ଲେଟ୍ ହେଇଯାଇଛି। ଆସିକିରି 6:30 ହେଇଗଲାଣି। ଏବେ ଆମେ ଘର ପାଖରେ ଚାଲି ଚାଲିକି ଏଇଠି ଯାଉଛୁ। ଏବେ ଆସି ଆମେ ଘରେ ପହଞ୍ଚିଗଲୁଣି। ଆଉ ଗୁନିଆ ଦିଶା ତାଙ୍କର ବସି ଚାଉମିନ ଖାଉଛନ୍ତି। ମୋ ପାଇଁ ରଖିଛନ୍ତି କି ନାହିଁ ମୁଁ ଦେଖେ ଆଗେ।
ଖାଉଛନ୍ତି ଦେଖ ଟିକେ। କ'ଣ ଖାଉଛ? କ'ଣ?
ଚାଉମିନ।
କ'ଣ ଚା?
ତୋ ମାମା ଖାଲି ଭିଡ଼ିଓ ଶିଖିଛି, ଭିଡ଼ିଓ କରୁଛି ଆଉ ପାଠ ସାଠ ପଢୁନା ତୁ।
କ'ଣ ହଉଛି କ'ଣ ତୋର? ଏଇ, ପାଠ ପଢିବୁନି କି ଆଜି?
ଖାଇବି।
କ'ଣ?
ଖାଇବି। ଖାଲି
ଖାଲି ଖାଇବା କଥା ଜାଣିଛୁ। କ'ଣ ଖୋଜୁଛୁ? ଅଣ୍ଡା ତା ଦେହରେ କୋଉଠି ଆସିବ? ଏଇ, ଅଣ୍ଡା ତା ଦେହରେ କୋଉଠି ଆସିବ ବା? ଆରେ, ପାଠ ପଢିବି ଯାଉନ ଦି ଜଣ ଯାକ। ଆରେ, ପଢିବ ଯାଉନ।